ଟୋକିର ତ ପ୍ରବଳ ଭୁଲ। ଟୋକିର ପଇସା ଦରକାର, ମୋଟା ଦରକାର। ତାକୁ ଯୋଉଠି ମୋଟା ମିଳିଲା, ମୋଟା ଅଙ୍କର ପଇସା ମିଳିଲା, ସେ ସେଇଠିକି ଗଲା।
ଏବେ ଫ୍ରେଣ୍ଡସ୍, ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏବେ ବର୍ତ୍ତମାନ ସମୟରେ ସରିଛି ଲିପ୍ସା ମିଶ୍ରଙ୍କ ବିବାହ। ନିକଟରେ ଲିପ୍ସା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବର୍ତ୍ତମାନ ସମୟରେ ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି ଲିପ୍ସା। ନିଜର କ୍ୟାରିୟର ଆରମ୍ଭ କରିଥିବା ଲିପ୍ସା ଏବେ ଫ୍ରେଣ୍ଡସ୍ ଝିଅରୁ ବୋହୂ ହୋଇଛନ୍ତି। ଏବେ ଲିପ୍ସା ମିଶ୍ର ଖୁବ୍ ସୁନ୍ଦର ଅଭିନୟ କରନ୍ତି। ଏବେ ତାଙ୍କ ଅଭିନୟ ମାଧ୍ୟମରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିପାରନ୍ତି। ତେବେ ସିରିଏଲରେ ତାଙ୍କ ନିଖୁଣ ଅଭିନୟ ଦେଖିବା ପାଇଁ ଟିଭି ଆଗରେ ସବୁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗେ। ଏବେ ବର୍ତ୍ତମାନ ସମୟରେ ସେଇ ଲିପ୍ସା ମିଶ୍ର ଏବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲିପ୍ସା ମିଶ୍ରଙ୍କ ଜୀବନ ସୁଖମୟ ହେଉ ବୋଲି ତାଙ୍କର ପ୍ରଶଂସକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା ବେଳେ, କିଛି ପ୍ରଶଂସକ ତାଙ୍କ ବାହାଘର ଭିଡ଼ିଓ ଏବଂ ଫଟୋ ଦେଖିବା ପରେ ସେମାନେ କହିଛନ୍ତି କି ଆଙ୍କୁ କ'ଣ କେହି ବର ମୋଟେ ମିଳିଲେନି? ଏବେ ସେ କ'ଣ ଶେଷରେ ବୁଢ଼ା ବରଟିକୁ ବାହା ହୋଇଗଲେ? ଏବେ ଏହି କଥା ଜାଣିବା ପରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି ଶୁଣନ୍ତୁ।
ଟୋକିର ତ ପ୍ରବଳ ଭୁଲ। ଟୋକିର ପଇସା ଦରକାର, ମୋଟା ଦରକାର। ତାକୁ ଯୋଉଠି ମୋଟା ମିଳିଲା, ମୋଟା ଅଙ୍କର ପଇସା ମିଳିଲା, ସେ ସେଇଠିକି ଗଲା।